ଲଗା ଗୋଟେ କରତାଳି।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ସକାଳ ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଚତୁର୍ଥୀ। ଆଜି ଆମେ ପହଞ୍ଚିଛୁ କଟକର ମଧୁପାଟଣାର ଲିଙ୍କ୍ ଆଇ ହସ୍ପିଟାଲ ପରିସର ମଧ୍ୟରେ, ଯେଉଁଠି ଚାଲିଛି ଲିଙ୍କ୍ ଆଇ ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟରର ତୃତୀୟ ବାର୍ଷିକ ଉତ୍ସବ। ଲିଙ୍କ୍ ଆଇ ହସ୍ପିଟାଲ ଏକ ବିଶିଷ୍ଟ ଚକ୍ଷୁ ଚିକିତ୍ସା ହସ୍ପିଟାଲ এই କଟକ ସହରର, ଯେଉଁଠି ବହୁତ ପ୍ରଖ୍ୟାତନାମା ଚିକିତ୍ସକମାନେ ଅଛନ୍ତି ଏବଂ ଏଠି ସୁବିଧା ଦରରେ ମଧ୍ୟ, ସୁବିଧା ମୂଲ୍ୟରେ ମଧ୍ୟ, ସୁଲଭ ମୂଲ୍ୟରେ ମଧ୍ୟ ଏଠି ଚିକିତ୍ସା କରାଯାଉଛି, ସେବା ଯୋଗାଇ ଦେଇଛି। ଆଖି ନାହିଁ ଯାହାର, ସାକ୍ଷୀ ନାହିଁ ତାହାର। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଏହି କର୍ମକର୍ତ୍ତାମାନଙ୍କୁ। ବୁଝି ରଖିବା କିଭଳି ସୁବିଧା ଯୋଗାଇ ଦେଉଛି ଜନସାଧାରଣଙ୍କୁ, ଆଉ ବାର୍ଷିକ ଉତ୍ସବରେ କଣ ଲକ୍ଷ୍ୟ ରହିଛି, କଣ ସେମାନେ ପ୍ରତିଜ୍ଞାବଦ୍ଧ, ଆଉ କଣ କଣ ରଖିଛନ୍ତି ଆଗାମୀ ଦିନରେ କରିବା ପାଇଁ ଜନସାଧାରଣମାନଙ୍କ ପାଇଁ। ଧନ୍ୟବାଦ।
ଯାହାଙ୍କ ଡାକରା ଆମେ ସବୁ ଏକାଠି ହେଇଛୁ, ସେ ଆମ ଏକାମ୍ର କଲେଜର ଷ୍ଟୁଡେଣ୍ଟ ଥିଲେ। ଜଗନ୍ନାଥର ଗୋଟେ ବରପୁତ୍ର ଏବଂ ଚକ୍ଷୁ ଚିକିତ୍ସକ ହିସାବରେ ସୁନାମ ଅର୍ଜନ କରିଛନ୍ତି ଏବଂ ଆମେ ଥାର୍ଡ ଫାଉଣ୍ଡେସନ ଡେ ଆଜି ପାଳନ କରୁଛେ। ଲଗା ଗୋଟେ କରତାଳି।
ତୃତୀୟ ବାର୍ଷିକ ଉତ୍ସବ ଚାଲିଛି, କାହିଁକି ଆସିଛନ୍ତି? ଆଖି ଦେଖେଇବାକୁ ନା କଣ?
ମୁଁ ଆସିଛି ଟିକେ ଉତ୍ସାହିତ କରିବା ପାଇଁ ଯେଉଁମାନଙ୍କର ଆଖିରେ ଟିକେ ଡିଫେକ୍ଟ ଅଛି। ଆମ ଡକ୍ଟର ସାହୁ ଭାରି ସୁନାମ ଅର୍ଜନ କରିଛନ୍ତି ଓଡ଼ିଶାରେ, ବଢ଼ିଆ କ୍ଲିନିକ୍ କରିଛନ୍ତି। ହଜାର ହଜାର ଆଖି ରୋଗୀ ଏଠି ଟ୍ରିଟମେଣ୍ଟ ହେଇ ଭଲ ହେଇଯାଉଛନ୍ତି। ତାଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ମୁଁ ଶୁଣିଲି ପମ୍ପୁ ପମ୍ପା ହେଉଛନ୍ତି ସାନ ଭାଇ ଆମର ସମ୍ପତ୍ତି ଗୋଟେ କଳାର ପୂଜାରୀ। କୁଆଡ଼େ ଗଲେ? ଏ ଆସ ପୂଜାରୀ। ମୁଁ କହିଲି ଗୋଟେ ଡକ୍ଟର ସାହୁଙ୍କ ସହିତ ଦେଖାହେବ, ପମ୍ପୁ ପମ୍ପ ସହିତ ଦେଖାହେବ, ଭାଇମାନଙ୍କ ସହିତ ଦେଖାହେବ, ଡକ୍ଟର ଷ୍ଟାଫ୍ ଅନ୍ୟମାନେ ସହଯୋଗୀ ଦେଖାହେବ, ଗୋଟେ ଉତ୍ସାହିତ କରି ଆସିବା। ଗାନ୍ଧୀ ଜୟନ୍ତୀ, ୟାରେ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ। ଇଏ ହେଉଛି ମୋର ଆଜିର ଅଷ୍ଟମ ପ୍ରୋଗ୍ରାମ। ଆଜି ଦିନ ଭିତରେ ଅଛି 13ଟା, ଏଠୁ ଫେର ଯିବୁ ଭୁବନେଶ୍ୱର। ଏଇନା ଚାଲିଛି, ଏମିତି ଉତ୍ସାହିତ କରୁଛୁ ଲୋକଙ୍କୁ କାମ କରିବା ପାଇଁ। ଆଉ
ସୁର ଭାଇ, ଗୋଟେ ରହସ୍ୟ ରହୁଛି ଯେ ଛୋଟ ଛୋଟ ପିଲାମାନେ ଓଡ଼ିଶା ଚଷମା ଲଗାଉଛନ୍ତି, ତାଙ୍କ ଆଖି ଖରାପ ହଉଛି, କିନ୍ତୁ ଆପଣ ଏ ପରିଣତ ବୟସରେ ଆପଣ ଚଷମା ଲଗାଉନାହାନ୍ତି। ୟାର ରହସ୍ୟଟା କଣ ଟିକେ କହିବେ କି?
କେବଳ ଶାଗ ପଖାଳ, ଚୁନା ମାଛ ଯଦି ଆକୁ ଖାଇବ, ଆଉ ତାପରେ ଆମର କୋରାପୁଟ ଆଳୁ ଆଉ ସଜନା ଶାଗ, ସଜନା ଛୁଇଁ, ଚୁନା ମାଛ, ଆକୁ ଖାଇବ, ଆଖି ଠିକ ରହିବ। ଆଜି ପର୍ଯ୍ୟନ୍ତ ମୋର ଅଛି, ଦେଖାଯାଉ କ'ଣ ହଉଛି, କୋଉ ଯାଏ ଯାଉଛି।
ଆପଣ କହୁଛନ୍ତି ଯେ ଡକ୍ଟର ସାହୁ ଯୋଉ ଆପଣ ବର୍ତ୍ତମାନ ଟେକୁଥିଲେ, ଆପଣ ସମସ୍ତେ ସଜନା ମାଛ, ସଜନା ଶାଗ ପଖାଳ ଖାଆନ୍ତୁ, ଆଉ ଏ ଲିଙ୍କ ହସ୍ପିଟାଲକୁ ଆସିବେନି ବୋଲି।
ସେମାନେ ଭୁବନେଶ୍ୱର ଆମ ପାଖେ ଟ୍ରେନିଂ ନେଇକି ଆଇଛି। ଏ ଟ୍ରେନିଂ ଦେବା ଦ୍ୱାରା ଆଜି ହଜାର ହଜାର ଲକ୍ଷ ଲକ୍ଷ I patient ଭଲ ହେଇକି ଯାଉଛନ୍ତି।
କଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ମୁଁ ଆଶା କରୁଛି ଆଜି ପବିତ୍ର ଦିନ, ଗାନ୍ଧୀଙ୍କ ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ, ଯୋଡ଼ିଏ ଯାହାକୁ କୁହାଯାଏ ବିଶ୍ୱ ପ୍ରସିଦ୍ଧ ନେତା ଆଜି ଭଳିଆ ଦିନେ ଜନ୍ମ ହେଇଥିଲେ। ତାଙ୍କର ଦିନରେ ଆସନ୍ତୁ। ସେ ଦୁଇ ଜଣ ଯାକ ନିଷ୍ଠାପର ଥିଲେ। ଜଣେ କୃଷିକି ଭଲ ପାଉଥିଲା, ଆର୍ମିକି ଭଲ ପାଉଥିଲା, ଜଣେ ଶାନ୍ତିକି ଭଲ ପାଉଥିଲେ। ତେଣୁ ଆସନ୍ତୁ, ଶାନ୍ତିରେ ଯେଉଁ କାମ କରିବା, ନିଷ୍ଠାର ସହ କରିବା, ଡକ୍ଟର ସାହୁ ଆଉ ପମ୍ପୁ ପମ୍ପ ଭଳିଆ ସୁନାମ ଅର୍ଜନ କରିବା।